ନରିପଣ୍ଡା ଯେଉଁ କହୁଛନ୍ତି ମିଡ଼ିଆ ଆଗରେ ଆସିକି, ତାହା ଯଦି ସତ୍ୟ ହେଇଥାଏ ଏକ ଗୁରୁତ୍ୱ ଅପରାଧ। କାରଣ ସେ ଗୋଟେ ବ୍ରାହ୍ମଣ ଲୋକ, ହାସ୍ୟ ଅଭିନେତାଟିଏ, ତାକୁ ନଙ୍ଗଳା କରିକି ତୁଳସୀ ପାର୍ଟିର ମାଲିକ ପିଟିବା, ଇଏ ହେଉଛି ମାନେ ଏକ ହାସ୍ୟାସ୍ପଦ ଆଉ ଏକ କରୁଣା ମଧ୍ୟ ଘଟଣା।
ନମସ୍କାର, ମୁଁ ଶୁଭ୍ରକାନ୍ତ, A1 ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯେତେବେଳେ ଓଡ଼ିଆ ସଂସ୍କୃତି ଓ ପରମ୍ପରାର କଥା ଆସେ, ସେତେବେଳେ ମଞ୍ଚ ନାଟକ ହେଉ କିମ୍ବା ଯାତ୍ରା ହେଉ, ଏହାକୁ ପ୍ରଥମେ ଅଗ୍ରାଧିକାର ଦିଆଯାଏ। କାରଣ ଆମେ ଫିଲ୍ମ ଦେଖିଛେ, ଫିଲ୍ମରେ ବାରମ୍ବାର ଟେକ୍ ନିଆଯାଏ। ବାରମ୍ବାର ଟେକ୍ରେ, ଅନେକ ଟେକ୍ରେ ଫିଲ୍ମ ସୁଟିଂ ହୋଇଥାଏ। ସୁଟିଂ ପରେ ତାହା ଦର୍ଶକଙ୍କ ପାଖକୁ ଆସିଥାଏ, ହଲ୍ରେ ପଡ଼ିଥାଏ। କିନ୍ତୁ ଯାତ୍ରା ହେଉଛି ଏକ ଏମିତି କଳା ବା ଅଭିନୟ, ଯେଉଁମାନେ ଅଭିନେତା କରନ୍ତି ସେମାନଙ୍କର ନିଖୁଣ ଅଭିନୟ, ଯେଉଁମାନେ ଦର୍ଶକ ରୁହନ୍ତି ତାଙ୍କୁ ସେ ପ୍ରଭାବିତ କରନ୍ତି ଏବଂ ଅତି ନିଖୁଣ ଭାବରେ ଅଭିନୟ କରିଥାନ୍ତି, ଯେଉଁଥିପାଇଁ କି ଯାତ୍ରାକୁ ଭଲ ପାଆନ୍ତି ଦର୍ଶକମାନେ। କାରଣ ୱାନ୍ ଟେକ୍ରେ ଫାଇନାଲ୍ ହୋଇଥାଏ ଯାତ୍ରା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯାହା ଯାତ୍ରା ଚାଲିଛି, ବର୍ତ୍ତମାନ ସ୍ଥିତିରେ ଆର୍ଟିଷ୍ଟ ମାନେ, ଯେଉଁମାନେ କଳାକାର ରହୁଛନ୍ତି, ଯାତ୍ରାକୁ ବଦନାମ କରିବାକୁ ବସିଲେଣି, ଆମ କଳା ସଂସ୍କୃତିକୁ ବର୍ତ୍ତମାନ ବଦନାମ କରିବାକୁ ବସିଲେଣି। କାରଣ ପୂର୍ବରୁ ଦେଖିଥିବେ କିଛି ଦିନ ତଳେ ପୀୟୁଷ ତ୍ରିପାଠୀଙ୍କ ଘଟଣା, ଯାହା ସମଗ୍ର ଯାତ୍ରା ଜଗତକୁ ବା ଦର୍ଶକମାନଙ୍କୁ ମଧ୍ୟ ପ୍ରଭାବିତ କରିଥିଲା, ଯାତ୍ରା ଜଗତକୁ ମଧ୍ୟ ବଦନାମ କରିଥିଲା। ପୁଣି ଏବେ ଗତ 2 ଦିନ ଧରି ଚାଲିଥିବା ନରିପଣ୍ଡା ଯେଉଁ ଅଛନ୍ତି, ହାସ୍ୟ ଅଭିନେତା ନରିପଣ୍ଡାଙ୍କ କଥା ବର୍ତ୍ତମାନ ଚର୍ଚ୍ଚାକୁ ଆସୁଛି, ତାହା ବି ଯାତ୍ରା ଜଗତକୁ ବର୍ତ୍ତମାନ ବଦନାମ କରିବାକୁ ବସିଲାଣି। ତେବେ ଆମ ସହିତ ଅଛନ୍ତି ଜଣେ ସମାଜସେବୀ ଅଛନ୍ତି, ଭଦ୍ରକରେ ଆମ ସମାଜସେବୀ ଅଛନ୍ତି, ଯିଏ ମଧ୍ୟ କଳା ସହିତ ଜଡ଼ିତ ଅଛନ୍ତି। ତାଙ୍କ ସହିତ କଥା ହେବା ଯେ ଆଜି ଭଳି ଏଭଳି ଯେଉଁ ଘଟଣାକ୍ରମେ ଯାତ୍ରା ଜଗତକୁ କେଉଁ ପରିସ୍ଥିତିକୁ ବସିଲାଣି। ଆଜ୍ଞା, ଆପଣଙ୍କୁ A1କୁ ସ୍ୱାଗତ। ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, କ୍ୟାପ୍ଟେନ୍ ଓମକାର। ତ ଯାତ୍ରା ଯଦି ଆମେ ଦେଖିବା, ତ ମଣିଷ ଜୀବନର ଦୈନନ୍ଦିନ ବାସ୍ତବ ଘଟଣା ହେଉଛି ନାଟକ। କାରଣ ନାଟକ ମାଧ୍ୟମରେ ମଣିଷ ତାର ଜୀବନଶୈଳୀକୁ ପରିବର୍ତ୍ତନ କରେ। ସେଇ ନାଟକରୁ ବହୁତ କିଛି ମୂଲ୍ୟବାନ ତଥ୍ୟ ଅନୁକରଣ କରେ। ସେଥିପାଇଁ ପରିବାର ସହିତ ଆମେମାନେ ଯାତ୍ରା ଦେଖିବା ପାଇଁ ଯାଉଛୁ। କିନ୍ତୁ ଏ ଯାତ୍ରା ଆଜି ତାର ଭିତ୍ତି ହରେଇ ସାରିଛି। ଆପଣଙ୍କର ଏ ଯେଉଁ ଟିକେ ଆଗରୁ ଆପଣ କହୁଥିଲେ ପୀୟୁଷ ତ୍ରିପାଠୀର ଘଟଣା ଲିଭି ନାହିଁ, ପୁଣି ନରିପଣ୍ଡା ଆବିର୍ଭାବ। ଏଇଟା ଗୋଟେ କି ଦୁଇଟା ନୁହେଁ, ଏ ଯାତ୍ରାରେ କଳାକାରଙ୍କ ମାଧ୍ୟମରେ ହୁଏ। କାରଣ ସୁଭାଷ ବେହେରା ବି ଏକ ସାକ୍ଷାତକାରର କହିଥିଲେ, ଆମର ଯେଉଁ ପଇସା ଦିଆ ନିଆଟା ଏମିତି ହୁଏ, ସେଠୁ ଆଣେ, ଇଏ ତାକୁ ଫେରା, ଇଏ ତାକୁ ଫେରା, ଏମିତି ହୁଏ। କିନ୍ତୁ ଏ ଯେଉଁ ପଇସା ପତ୍ର ଆଣିବା, ଇଏ କରିବା, ଆଜି ଏକ ତୀବ୍ର ରୂପ ନେଲା। ନରିପଣ୍ଡା ଯେଉଁ କହୁଛନ୍ତି ମିଡ଼ିଆ ଆଗରେ ଆସିକି, ତାହା ଯଦି ସତ୍ୟ ହେଇଥାଏ ଏକ ଗୁରୁତ୍ୱ ଅପରାଧ। କାରଣ ସେ ଗୋଟେ ବ୍ରାହ୍ମଣ ଲୋକ, ହାସ୍ୟ ଅଭିନେତାଟିଏ, ତାକୁ ନଙ୍ଗଳା କରିକି ତୁଳସୀ ପାର୍ଟିର ମାଲିକ ପିଟିବା, ଇଏ ହେଉଛି ମାନେ ଏକ ହାସ୍ୟାସ୍ପଦ ଆଉ ଏକ କରୁଣା ମଧ୍ୟ ଘଟଣା। କାରଣ ଗୋଟେ 52 ବର୍ଷର ବ୍ରାହ୍ମଣ ଲୋକକୁ ନଙ୍ଗଳା କରିକି ପିଟିବା ପଇସା ପାଇଁ, ଇଏ କେତେ ଇଫେକ୍ଟ ପକାଉଛି ସାରା ଓଡ଼ିଶାବାସୀଙ୍କୁ। ଏହା ତାଙ୍କର ସମ୍ମାନର ବି କଥା। ବହୁତ ଲୋକ ୟାକୁ ଟିଟିକାରି କରିବେ, 5%, 10% ତାଙ୍କୁ ତାଙ୍କ ପାଇଁ ଖରାପ ହେଇଛି ବୋଲି ଏ ଘଟଣାଟା ନିନ୍ଦା କରିବେ। କିନ୍ତୁ ବହୁତ ଘଟଣା ଘଟୁଛି। ଆଉ ଗୋଟିଏ କଥା, ସମଗ୍ର କଳାକାରମାନଙ୍କ ପାଇଁ ଇଏ ଗୋଟିଏ ମଧ୍ୟ ଚେତାବନୀ, ଆପଣ ସାବଧାନ ହେଇଯାଆନ୍ତୁ। ଆପଣ ଯେଉଁ ପାର୍ଟିରୁ ପଇସା ଆଣିବେ, ଯଦି ନ ଯିବେ, ଇଏ ଯେଉଁ ତୁଳସୀ ମାଲିକ ଯେଉଁ କାଣ୍ଡ କଲେ, ଇଏ ତାଙ୍କ ପାଇଁ ଗୋଟେ ଚେତାବନୀ। ଏ ନରି ପଣ୍ଡା ଭଳିଆ ନଙ୍ଗଳା ହେଇକି, ନିବସ୍ତ୍ର ହେଇକି ମାଡ଼ ଖାଇବାର ସମ୍ଭାବନା ଅଛି।
ଦେଖନ୍ତୁ, ଯଦି ଆମେ ଦେଖିବା ଯେ ନରିପଣ୍ଡା ମଧ୍ୟ କହୁଛନ୍ତି, ତାଙ୍କୁ ଯେ ଯାତ୍ରା ମାଲିକ ଯିଏ ଅଛନ୍ତି ନାଣ୍ଡୁ ବାବୁ, ସେ କହୁଛନ୍ତି ଯେ CCTV footage ଦେଖନ୍ତୁ, ଆମେ ତାଙ୍କୁ ଡାକିଛୁ 10 ଲକ୍ଷ ଫେରାଇବା ପାଇଁ ଆସି ଆସିଥିଲେ, ଆମେ ତାଙ୍କୁ ବୁଝେଇଛୁ, କିନ୍ତୁ ଆମେ ତାଙ୍କୁ କୌଣସି ମରାଧରା କରିନାହୁଁ। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ଯିଏ ଅଛନ୍ତି ଆପଣଙ୍କର ହାସ୍ୟ ଅଭିନେତା ଅଛନ୍ତି, ନରିପଣ୍ଡା ଅଛନ୍ତି, ସିଏ ନରିପଣ୍ଡା କହୁଛନ୍ତି ଯେ ମୁଁ 10 ଲକ୍ଷ ଫେରିବାକୁ ଯାଇଥିଲି, ମୋତେ ପିଟିଲେ। ତେଣୁ ୟା ଭିତରେ କଥାର ସାମଞ୍ଜସ୍ୟ ରହୁନି। କିନ୍ତୁ କଥା ଉଠୁଛି, ଯେତେବେଳେ ଯାତ୍ରା ପାର୍ଟି ପାଖ ମାଲିକ ପାଖରୁ ଟଙ୍କା ଆଣୁଛନ୍ତି, ସେ କ'ଣ ପାଇଁ ସେ ପଇସା ବଢ଼ିବା ପାଇଁ, ୟା ଭିତରେ କ'ଣ ରହସ୍ୟ ରହୁଛି ଯେ ଅନ୍ୟ ପାର୍ଟି ଟଙ୍କା ବଢ଼ିବା ପାଇଁ ସେମାନେ ଏମିତି କରୁଛନ୍ତି, ନା ଜାଣିଶୁଣି ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି ତାଙ୍କ ରେଟ୍ ବଢ଼ିବା ପାଇଁ?
ନାଇଁ, ୟା କଥାରେ କିଛି ତ ମଧ୍ୟରେ ସତ୍ୟତା ଥିବ। କାରଣ ଗୋଟେ ଆଙ୍ଗୁଳିରେ କେବେ ତାଳି ବାଜିବ ନାହିଁ। ଏ ଯେଉଁ ଯାତ୍ରା କଳାକାର ଗୁଡ଼ିକ ସାଧାରଣତଃ ଲୋଭନୀୟ। ଯିଏ ଯେଉଁଠି 5 ଟଙ୍କା ପାଇଲା, ଆଉ ଯଦି କିଏ ଚାରଣା ପଇସା ବି ବଢ଼େଇଦେବ, ସେ ସେଠିକି ପଳାଇବେ। ତେଣୁ ଏ ପଇସା ପାଇଁ ଯେଉଁ ପାର୍ଟି ଅଦଳ ବଦଳ ତାଙ୍କ ପ୍ରକ୍ରିୟା ଚାଲିଛି, ସେଥିପାଇଁ ଏ ମାଲିକମାନେ ମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ରାଗୁଛନ୍ତି, ଯାହା ଫଳରେ ପଦକ୍ଷେପ ନେଇଛନ୍ତି। ତେଣୁ ଏ କଳାକାରମାନେ ଚିନ୍ତା କରିବା ଦରକାର, ସେମାନଙ୍କର କଳାକୁ ପରିବେଷଣ, କଳାର ଆକାର ନାହିଁ, ତୁମେ ତୁମର ସ୍ଥିତି ରଖ।
ଏତେ ବର୍ଷ ହେଲାଣି ତମେ ମାନେ କଳା ପରିବେଷଣ କରୁଛ, ଯେଉଁ ଜାଗାରେ କମିଟମେଣ୍ଟ କରୁଛ ସେଇ ଜାଗାକୁ ଯାଅ। ୟା ପାଖରୁ ନେଇଆ, ତା ପାଖରୁ ନେଇଆ, ତା ପାଖରୁ, ଏଇସବୁ କ'ଣ? ଆଉ
ଗଣମାଧ୍ୟମକୁ ଆଗକୁ ଆସିବା ଭିତିରି ଘଟଣାକୁ ନେଇ ନିଜର କଳାକାରମାନେ ଯେଉଁମାନେ ଏମିତି କରୁଛନ୍ତି, ନିଜର ଚାହିଦା ବଢ଼ାଇବା ପାଇଁ ନୁହେଁ ତ?
ମେ ବି ସେମିତି ହେଇପାରେ, କାରଣ ଯେତେବେଳେ କଳା ଯେତେବେଳେ ଗଣମାଧ୍ୟମ ଗଲେ ଗୋଟେ ଟ୍ରେଣ୍ଡ ପଳେଇ ଆସିବ। ପଳେଇ ଆସିଲା ମାନେ ସବୁ ଲୋକ ଜାଣିବେ। ସବୁ ଲୋକ ଜାଣିଲା ମାନେ ଅଲଗା ପାର୍ଟି ବି ଇଏ କରିବେ, ହଁ, ନରିପଣ୍ଡାକୁ ଜାଣିଗଲେ, ତାକୁ ନେଲେ ବି ମାନେ ଦର୍ଶକଙ୍କର ତାଙ୍କ ନାଟକ ପ୍ରତି ଆକର୍ଷଣ ମଧ୍ୟ ବଢ଼ିବ। ଇଏ ଏମିତି ବି ଅଭିନୟ ଅଭିନେତାଟିଏ ଯଦି ସତ୍ୟତା ଜୀବନର ଅଭିନୟ କରିଦେବ, କେମିତି ଜାଣିବା? କିନ୍ତୁ ଯାହା ବି ହେଉଛି ଏସବୁ ଭାରି ନିନ୍ଦନୀୟ। କଳା ମୋତେ ଲାଗୁଛି ଏ ଯାତ୍ରା ଦୁନିଆ ବୁଡ଼ିଯିବ, କାରଣ ୟା ଭିତରେ ଅଶ୍ଳୀଳତା ପ୍ରବେଶ କଲା, ୟା ଭିତରେ ଟାଉଟରି ବି ପ୍ରବେଶ କଲା, ୟା ଭିତରେ ବି ନଙ୍ଗଳା କରିକି ପିଟା ଆରମ୍ଭ ହେଇଗଲା। ତେଣୁ ଏ ଯାତ୍ରାରେ ଆଉ ଅଛି କ'ଣ? ନିବସ୍ତ୍ର କରିକି ମାଇଲେ, ନିବସ୍ତ୍ର କରିକି ଦେଖେଇଲେ, ପୁଣି ମାନେ ଚୁପଚାପ ଯାଇକି ପଇସା ଲୁଟି ଚାଲିଲେ।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଆମେ ଦେଖୁଛୁ ଯେ ସବୁବେଳେ କହୁଛନ୍ତି ଯେ ଦର୍ଶକ ଭଗବାନ, କିନ୍ତୁ ଆମେ ଦେଖୁଛୁ ଦର୍ଶକ ଭଗବାନ, ଦର୍ଶକ ଦେବତା ବିଚାର କରିବେ, କିନ୍ତୁ ବିଚାର କରିବେ କ'ଣ? ଯେତେବେଳେ ଆମେ ଦେଖୁଛୁ ଦର୍ଶକଟି 500 ଟଙ୍କା ଦେଇକି ଯାତ୍ରା ପାର୍ଟିକି ଯାଉଛି, ଯାତ୍ରା ଦେଖିବା ପାଇଁ ଯାଉଛି, ସେତେବେଳେ ଦର୍ଶକ ଦେବତା କାହାକୁ ବିଚାର କରିବେ? ଆପଣ ଯେଉଁମାନେ କଳାକାର ହେଲେ 15 ଲକ୍ଷ, 20 ଲକ୍ଷ, 50 ଲକ୍ଷ ଦେଇକି ନେଇକି ମାଲିକ ପାର୍ଟି ପାଖକୁ ଯାଉଛି, ଯେଉଁଥିପାଇଁ କି ଆମର ଦର୍ଶକମାନଙ୍କର ଯେଉଁ ଟିକେଟ୍ ରେଟ୍ ବଢ଼ୁଛି। କିନ୍ତୁ ଏଠି ଦର୍ଶକମାନଙ୍କୁ ଏମିତି କହିକି ଗଣମାଧ୍ୟମକୁ ଆସିକି କାନ୍ଦିକି ବା ନିଜର ଭାବାବେଗ ପ୍ରକାଶ କରିକି ଦର୍ଶକମାନଙ୍କୁ ବୋକା ବନାଉନାହାନ୍ତି ତ କଳାକାରମାନେ?
ନିଶ୍ଚିତ ଏମାନେ ବୋକା ବନାଉଛନ୍ତି। ସେମାନେ ଭାବୁଛନ୍ତି ଯେ ଇଏ ତେଜପତ୍ରିଆ ଭକ୍ତ ତ ଆମର ଗୋଟେ ଇମୋସନାଲ୍ ଦେଖାଇଦେଲେ ଦର୍ଶକ ଆମ ପ୍ରତି ଗୋଟେ ଆକର୍ଷିତ ହେବେ ଏବଂ ଆମକୁ ଭଲ ପାଇବେ। କିନ୍ତୁ ଆକ୍ଚୁଆଲି ଦର୍ଶକ ତାଙ୍କର ଯେଉଁ ଦୈନନ୍ଦିନ ଜୀବନର କିଛିର ବିଶେଷ ମୁହୂର୍ତ୍ତକୁ ଥକି ଯାଇଥାନ୍ତି, ତାଙ୍କ କ୍ଳାନ୍ତକୁ ପରିତ୍ୟାଗ କରି କିଛି ଆମୋଦ ପ୍ରମୋଦକୁ ଅନୁଭବ କରିବା ପାଇଁ ଯାତ୍ରା ଯାଆନ୍ତି। ସିଏ ଇଏ ଏକ ପଇସା, ଇଏ କଳାକାର ଫଳାକାର ଦେଖନ୍ତିନି, ସେ ଯାଆନ୍ତି ଗୋଟେ ପରିବାର ସହିତ ଏନ୍ଜୟ କରନ୍ତି। କିନ୍ତୁ ଆଜିକା ଦିନରେ ମୋତେ ଲାଗୁଛି ଧୀରେ ଧୀରେ ଭୁଲିଯିବେ, କାରଣ ଯାତ୍ରାର ଯେଉଁ ଭଳିଆ ଅଶ୍ଳୀଳତା, ଯାତ୍ରାର ଯେଉଁ ଭଳିଆ ଏଭଳି ଦୁର୍ନୀତି ଚାଲିଲାଣି, ଠକାମି ଚାଲିଲାଣି, ଏସବୁ ଜିନିଷ ସେମାନେ ଜାଣିଗଲେଣି। ଏ କଳାକାର ଗୁଡ଼ା ବି ମଧ୍ୟ ସେଇଆ, ଏ ଯାତ୍ରା ପାର୍ଟି ମାଲିକ ଗୁଡ଼ା ବି ସେଇଆ।
ଆଜ୍ଞା, ଶେଷ ପ୍ରଶ୍ନ, ଯେତେବେଳେ ନରିପଣ୍ଡା କହୁଛନ୍ତି, ତାଙ୍କ ଯେଉଁ ନରିପଣ୍ଡାଙ୍କ ମାଲିକ ଯେ ନାଣ୍ଡୁବାବୁ କହୁଛନ୍ତି ଯେ 4 ଲକ୍ଷ ଟଙ୍କା ଅଧିକ ପାଇଁ ନରିପଣ୍ଡା ଆମକୁ ଏମିତିକି ହଇରାଣ କରୁଛନ୍ତି ବା ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି, ତ ଆପଣ କ'ଣ ଭାବୁଛନ୍ତି? ନିଜର ଟ୍ରେଣ୍ଡ ବଢ଼ିବା ପାଇଁ, ନିଜର ଚାହିଦା ବଢ଼ିବା ପାଇଁ ନରିପଣ୍ଡା ଏମିତି କରିନାହାନ୍ତି?
ଏଇଟା କିନ୍ତୁ ସତ୍ୟ କଥା, କାରଣ ଜଣଙ୍କ ପାଟିରୁ ସେ ଆସିନି, ପୁଣି ଏଠି ସେଠି ଯେତେବେଳେ ପଇସା ବଢ଼ିଗଲା, ଇଏ ମନା କରିଦେଲା, ନନା ଆଉ ମୋତେ ପଇସା ଦିଅ। ଯେତେବେଳେ ସିଏ ମନା କଲା, ଇଏ ସେଇଠୁ ତା ପାଖରୁ ପଇସା ଆଣିକି ଇଏକୁ ଫେରେଇ ଯାଇଥିଲା। ନହେଲେ ଇଏ କାହିଁକି ଯାଏ? ଇଏ ନିଜର ଏଇସବୁ ଏମିତି କରିକି ଗଣମାଧ୍ୟମରେ ଆସିକି ନିଜ ଟ୍ରେଣ୍ଡ ବଢ଼ାଉଛନ୍ତି, ପଇସା ବଢ଼ାଉଛନ୍ତି। କେମିତି ଆମେ 20 ଲକ୍ଷ, 30 ଲକ୍ଷ, 40 ଲକ୍ଷ ନିମୁ, ସେ ପାର୍ଟି ଡାକିବ, ଏ ପାର୍ଟି ଡାକିବ। ଏଇଗୁଡ଼ା ହେଉଛି ଚାନ୍ଦି ଚୋର।
କଳା କେମିତି ବଞ୍ଚିବ? ଯାତ୍ରା ପାର୍ଟି ମାଲିକଙ୍କୁ, କଳାକାରମାନଙ୍କୁ କ'ଣ କହିବାକୁ ଚାହିଁବେ?
କଳା ବଞ୍ଚିବାକୁ ହେଲେ ନିୟତି ଆଜ୍ଞା ଠିକ୍ ରଖିବା ଦରକାର। ପ୍ରଥମେ ଗୋଟେ କଳାକାର ଜଣେ ତାର ସତ୍ୟତା ରହିବ, ନିୟତି ଠିକ୍ ରଖିଲେ ଜଣେ କଳା ପରିବେଷଣ କରିପାରିବ। ଆଉ କଳାକାର ଠୁ ଗୋଟେ ଭଲ ସମ୍ମାନ ଦୁନିଆରେ ନାହିଁ। ଲୋକ ମରିଗଲେ ତାକୁ ଜୀବନ ସାରା ଝୁରୁଥିବେ। ତେଣୁକରି କଳାକାର ହେବାକୁ ହେଲେ ତୁମେ ନିୟତି ଠିକ୍ ରଖ, ସତ୍ୟତା ପଥରେ ଯାଅ, ଟାଉଟରି କର ନାହିଁ। ଯାହା ତୁମେ ଅଭିନୟ କରୁଛ ନିଶ୍ଚୁକ ବାସ୍ତବରେ ତାହା ହିଁ କର। କିଛି ମାନେ ଓଭର ଲୁକ୍ ଆଉଟ୍ ଅଭିନୟ କରନି, ଅଶ୍ଳୀଳତା ଆଣ ନାହିଁ, ଲୋକ ତୁମକୁ ଗ୍ରହଣ କରିବେ। ନହେଲେ ଲୋକ ତୁମକୁ ଯେଉଁଠୁ ଦେଖୁଥିଲେ ପୁଣି 100 ପାଦ ପଛକୁ ଫିଙ୍ଗିଦେବେ।
ଦେଖନ୍ତୁ, ଯାହା ଥିଲେ ଆମ ସହିତ ଥିଲେ କ୍ୟାପ୍ଟେନ୍ ଓମକାର ଥିଲେ, ସମାଜସେବୀ ଥିଲେ ଭଦ୍ରକରୁ, କହୁଥିଲେ ଯାହା। ବର୍ତ୍ତମାନ ଦେଖନ୍ତୁ, ଯାହା ବିବାଦ ଲାଗିଛି ଯାତ୍ରାରେ, ଯାହା ପୀୟୁଷ ତ୍ରିପାଠୀଙ୍କ ପୂର୍ବରୁ ଥିଲେ, ଏବେ ନରି ପଣ୍ଡାଙ୍କ ସହିତ ଲାଗିଛି। ଇଏ କେବଳ ନିଜର ଟ୍ରେଣ୍ଡ ବନେଇବା ପାଇଁ, ଇଏ କେବଳ ନିଜର ଚାହିଦା ବଢ଼ାଇବା ପାଇଁ, ଅନ୍ୟ କିଛି ନୁହେଁ, ଯାହା କହୁଥିଲେ ସମାଜସେବୀ କ୍ୟାପ୍ଟେନ୍ ଓମକାର। ତେବେ ଯାତ୍ରାକୁ ବଞ୍ଚିବାକୁ ହେଲେ, କଳା ସଂସ୍କୃତି ପରମ୍ପରାକୁ ବଞ୍ଚିବାକୁ ହେଲେ ଏଭଳି ଘଟଣାକୁ ଦୂରେଇ ଦେବାକୁ ପଡ଼ିବ, ମାଲିକମାନଙ୍କୁ ସଜାଗ ହେବାକୁ ପଡ଼ିବ, ପ୍ରଶାସନକୁ ସଜାଗ ହେବାକୁ ପଡ଼ିବ ଏବଂ ଯାତ୍ରା କଳାକାରମାନେ ନିଜର ଇଜ୍ଜତ ଏବଂ ମାନ ରଖି ନିଜର ଯେଉଁ କଳାକୁ ପରିବେଷଣ କରିବା ପାଇଁ ନିଜେ ସଚ୍ଚୋଟ ହେବାକୁ ଚେଷ୍ଟା କଲେ ଯାଇକି କଳାକାର ବଞ୍ଚିବ, କଳା ବଞ୍ଚିବ, ସଂସ୍କୃତି ପରମ୍ପରା ବଞ୍ଚିବ। ଭଦ୍ରକରୁ ସୁଜିତ ପାଣିଙ୍କ ସହ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.